ସମାଜ ସଂସ୍କାର ଧର୍ମୀ ସାର୍ବଜନୀନ ଅନୁଷ୍ଠାନ ବିଶ୍ୱବୈଦିକ ପରିବାରର ୟୁଟ୍ୟୁବ ଚ୍ୟାନେଲର ଆତ୍ମଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆମର ଆଜିର ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମରେ ପ୍ରଶ୍ନ ଆସିଛି ସୁଦୂର ଖୋର୍ଦ୍ଧା ନିକଟବର୍ତ୍ତୀ ଜଟଣୀରୁ। ପ୍ରଶ୍ନ ପଚାରିଛନ୍ତି ଶ୍ରୀମାନ ବିଜନ ପ୍ରତିହାରୀ। ତାଙ୍କର ପ୍ରଶ୍ନ ଅଛି ଯେ ବିଶ୍ୱ ବ୍ରହ୍ମାଣ୍ଡ ତଥା ପ୍ରାଣୀମାନେ ପ୍ରକୃତି ଦ୍ୱାରା ନିୟନ୍ତ୍ରିତ କି?
ଆଦୌ ନୁହେଁ। କାରଣ ବିଶ୍ୱ ବ୍ରହ୍ମାଣ୍ଡ କୁହନ୍ତୁ କିମ୍ବା ପ୍ରାଣୀମାନେ କୁହନ୍ତୁ, ଯେ ହଉନା କାହିଁକି, ସେ ସବୁକୁ ପ୍ରକୃତି କେବେ ହେଲେ ନିୟନ୍ତ୍ରଣ କରିପାରିବ ନାହିଁ। କାରଣ ଯିଏ ନିୟନ୍ତ୍ରଣ କରିବ, ସେ ନିୟନ୍ତ୍ରଣ କର୍ତ୍ତା ନିଶ୍ଚିତ ଭାବରେ ଚେତନା ହେଇଥିବାକୁ ପଡ଼ିବ। ପ୍ରକୃତି ଜଡ଼, ଜଡ଼ ଜିନିଷ, ଯାହାର ଜୀବନ ନାହିଁ, ଯାହାର କୌଣସି ଚେତନା ନାହିଁ, ସେ କେବେ ହେଲେ କୌଣସି ବସ୍ତୁକୁ ବା କୌଣସି ପ୍ରାଣୀକୁ କେବେ ହେଲେ ନିୟନ୍ତ୍ରଣ କରିପାରିବ ନାହିଁ। ଯେହେତୁ ପ୍ରକୃତି ଜଡ଼, ପ୍ରକୃତି ସତ୍ୱ, ରଜ, ତମ ଏଇ ତିନି ଜଡ଼ ତତ୍ତ୍ୱରେ ତିଆରି। ତେଣୁ ତାଙ୍କର ଜୀବନ ନାହିଁ, ଚେତନା ନାହିଁ। ଯାହାର ଚେତନା ନାହିଁ, ଜଡ଼, ତାର କୌଣସି ଜ୍ଞାନ ନାହିଁ, ସେ କେମିତି ଅନ୍ୟକୁ ନିୟନ୍ତ୍ରଣ କରିବ? ଏହା ହାସ୍ୟାସ୍ପଦ କଥା। ତେଣୁ ବିଶ୍ୱ ବ୍ରହ୍ମାଣ୍ଡ କୁହନ୍ତୁ ବା ପ୍ରାଣୀମାନେ କୁହନ୍ତୁ, କେହି ହେଲେ ପ୍ରକୃତି ଦ୍ୱାରା ନିୟନ୍ତ୍ରଣ ନୁହନ୍ତି। ପ୍ରକୃତରେ ନିୟନ୍ତ୍ରଣକର୍ତ୍ତା କେହି ଜଣେ ଚେତନା ଶକ୍ତି ହେବାକୁ ପଡ଼ିବ ଏବଂ ସେଇ ଚେତନା ଶକ୍ତି ହେଉଛି ମହାଚେତନା ଶକ୍ତି ପରମାତ୍ମା। ପରମାତ୍ମାଙ୍କ ଦ୍ୱାରା ପ୍ରକୃତି ନିୟନ୍ତ୍ରିତ, ପରମାତ୍ମାଙ୍କ ଦ୍ୱାରା ପ୍ରାଣୀମାନେ ନିୟନ୍ତ୍ରିତ ଏବଂ ପରମାତ୍ମାଙ୍କ ଦ୍ୱାରା ବିଶ୍ୱ ବ୍ରହ୍ମାଣ୍ଡ ନିୟନ୍ତ୍ରିତ। ଈଶ୍ୱରଙ୍କ ବ୍ୟତୀତ ଆଉ କେହି ହେଲେ କୌଣସି ଅନ୍ୟ ପଦାର୍ଥ କି ତତ୍ତ୍ୱ କେବେ ହେଲେ ଏମାନଙ୍କୁ ନିୟନ୍ତ୍ରଣ କରିପାରିବ ନାହିଁ। ପରମାତ୍ମା ହେଉଛନ୍ତି ମହାନ ଚେତନ ସତ୍ତା ଏବଂ ଆମର ଯେଉଁ ଆତ୍ମା ଯାକ ରହିଲା, ଜୀବାତ୍ମା ସବୁ ରହିଲା ବା ପ୍ରାଣୀମାନେ ରହିଲେ, ସେମାନଙ୍କ ଦେହରେ ଯେଉଁ ଜୀବାତ୍ମା ରହିଛି, ସେମାନେ ବି ଚେତନ ଶକ୍ତି। କିନ୍ତୁ ଏ ସବୁଯାକ ପଦାର୍ଥକୁ ବା ତତ୍ତ୍ୱକୁ ଈଶ୍ୱର ହିଁ ନିୟନ୍ତ୍ରଣ କରନ୍ତି, ପରମାତ୍ମା ହିଁ ନିୟନ୍ତ୍ରଣ କରନ୍ତି। ତେଣୁ ଆମେ ସମସ୍ତେ ବୁଝିବା ଉଚିତ ଯେ ଜଡ଼ ପଦାର୍ଥ କେବେ ହେଲେ କାହାକୁ ନିୟନ୍ତ୍ରଣ କରିପାରିବ ନାହିଁ, କାରଣ ତାର ସେ ଜ୍ଞାନ ନାହିଁ କି କୌଣସି ଶକ୍ତି ନାହିଁ। ତେଣୁ ଏଇଟା ହେଉଛି ଆମେ ଶେଷରେ ଆମେ ବୁଝିବାକୁ ପଡ଼ିଲା, ବୁଝିବା ମାନେ ବୁଝିବାକୁ ପଡ଼ିବ ଯେ ଜଡ଼ କେବେ ହେଲେ କାହାକୁ ନିୟନ୍ତ୍ରଣ କରିପାରିବ ନାହିଁ। ପ୍ରକୃତି ଅନ୍ୟ ଦ୍ୱାରା ନିୟନ୍ତ୍ରିତ, କିନ୍ତୁ ପ୍ରକୃତି କାହାକୁ ନିୟନ୍ତ୍ରଣ କରେ ନାହିଁ।
ବିଜୟ ବାବୁଙ୍କର ଏଇ ପ୍ରଶ୍ନ ମାଧ୍ୟମରେ ଆମମାନଙ୍କର ଅନେକ ସନ୍ଦେହ ନିଶ୍ଚିତ ଭାବେ ଦୂର ହୋଇଥିବ। ତାଙ୍କର ଆଉ ଗୋଟିଏ ପ୍ରଶ୍ନ ଅଛି ଯେ ଆତ୍ମା ପରମାତ୍ମାଙ୍କ ଅଂଶ କି?
ହଁ, ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଅନେକ ସ୍ଥାନରେ ଏସବୁ ପ୍ରଶ୍ନ ଆସେ। ସେ ଯାହା ହଉ, ବିଜୟରାମଙ୍କର ଏ ପ୍ରଶ୍ନ ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦଉଛି। ମୁଁ ଉତ୍ତରରେ ଏହା କହିବାକୁ ରଖେ, ଯାହା ଶାସ୍ତ୍ରୀୟ ମତାମତ, ଯେ ଜୀବାତ୍ମା ବା ଆମର ଯୋଉ ଆତ୍ମା ଈଶ୍ୱରଙ୍କର ଅଂଶ ବିଶେଷ କି? ଏହା ନିଶ୍ଚିତ ଭାବରେ ନାହିଁ। ଆମର ଆତ୍ମା ଈଶ୍ୱରଙ୍କର ଅଂଶ ବିଶେଷ ନୁହଁ। ପ୍ରଥମେ ଆମେ ବୁଝିବାକୁ ପଡ଼ିବ ଯେ ଈଶ୍ୱର ଏବଂ ଜୀବ ଏବଂ ପ୍ରକୃତି ଏ ତିନି ତତ୍ତ୍ୱ ହେଉଛି ଅନାଦି। ଈଶ୍ୱରଙ୍କୁ କେହି ତିଆରି କରିନାହାନ୍ତି, ଆତ୍ମାଙ୍କୁ କେହି ତିଆରି କରିନାହାନ୍ତି କି ପ୍ରକୃତିକୁ ମଧ୍ୟ କେହି ତିଆରି କରିନାହାନ୍ତି। ଆତ୍ମା ରହିଆସିଛି, ପୂର୍ବରୁ ରହିଆସିଛି, ତାର କେବେ ଆଦି କେହି କହିପାରିବ ନାହିଁ, ତାର ଅନ୍ତ କେହି କହିପାରିବ ନାହିଁ। ତାକୁ ହେଉଛି ଅନାଦି ଅନନ୍ତ ତତ୍ତ୍ୱ। ଈଶ୍ୱର ମଧ୍ୟ ଅନାଦି ଏବଂ ଅନନ୍ତ ତତ୍ତ୍ୱ, ପ୍ରକୃତି ମଧ୍ୟ ଅନାଦି ଏବଂ ଅନନ୍ତ ତତ୍ତ୍ୱ। ଆତ୍ମାଙ୍କୁ ଯୋଉ ଈଶ୍ୱର ତିଆରି କରିଛନ୍ତି ବୋଲି ନିର୍ମାଣ କରିଛନ୍ତି କେତେ ଲୋକଙ୍କର ଧାରଣା, ତାହା ସମ୍ପୂର୍ଣ୍ଣ ରୂପେ ଭୁଲ। କାରଣ ଆତ୍ମା ହେଉଛି ଅନାଦି ତତ୍ତ୍ୱ। ଆତ୍ମାକୁ କେହି ତିଆରି କରିନାହାନ୍ତି। କିନ୍ତୁ ଆତ୍ମା ଯୋଉ ଶରୀରରେ ପ୍ରବେଶ କରେ, ଯେଉଁ ପ୍ରାଣୀମାନଙ୍କ ଶରୀରରେ ପ୍ରବେଶ କରେ, ପଶୁପକ୍ଷୀ ହଉ କିମ୍ବା ମଣିଷ ହଉ, ଏମାନଙ୍କର ଶରୀରକୁ ପାଞ୍ଚ ସ୍ଥୂଳ ଭୂତରେ ତିଆରି କରାହେଇଛି। ତାହା ହେଉଛି ଈଶ୍ୱରଙ୍କର ନିର୍ମାଣ। ଈଶ୍ୱର ତାକୁ ନିର୍ମାଣ କରିଛନ୍ତି ପଞ୍ଚଭୌତିକ ଶରୀରକୁ। ଶରୀରକୁ ତିଆରି କରିଛନ୍ତି ପ୍ରାଣୀମାନଙ୍କର, କିନ୍ତୁ ଆତ୍ମାକୁ ନୁହେଁ।
ଆତ୍ମାର ସେ ନିୟନ୍ତ୍ରଣ କର୍ତ୍ତା। ଆତ୍ମା କୋଉ ଗର୍ଭକୁ ଯିବ, ସେ ତାହାକୁ ତାଙ୍କର କର୍ମଫଳ ଅନୁସାରେ ନିୟନ୍ତ୍ରଣ କରନ୍ତି। କିନ୍ତୁ ଆତ୍ମା ହେଉଛି ସମ୍ପୂର୍ଣ୍ଣ ସ୍ୱାଧୀନ। ଏ କ୍ଷେତ୍ରରେ ସେ ଈଶ୍ୱରଙ୍କ ଭଳି ଅନାଦି ଏବଂ ଅନନ୍ତ ତତ୍ତ୍ୱ। ତେଣୁ ଏ ପ୍ରଥମ ପଏଣ୍ଟ ହେଉଛି ଯେ ଆତ୍ମା କେବେ ହେଲେ ଈଶ୍ୱରଙ୍କର ଅଂଶ ବିଶେଷ ନୁହଁ, କାରଣ ଆତ୍ମା ଭିନ୍ନ ତତ୍ତ୍ୱ, ଈଶ୍ୱର ଅଲଗା ତତ୍ତ୍ୱ। ଦ୍ୱିତୀୟ କଥା ମୁଁ କହୁଛି ଯେ ଯଦି ଆତ୍ମା ଈଶ୍ୱରଙ୍କର ଅଂଶ ବିଶେଷ ହେଇଥାନ୍ତା, ତାହେଲେ ଈଶ୍ୱରଙ୍କ ପାଖରେ ଯାହା ଯାହା ସବୁ ଗୁଣ ରହିଛି, ଯେଉଁ ଯେଉଁ ଗୁଣ କର୍ମ ସ୍ୱଭାବ ରହିଛି ଈଶ୍ୱରଙ୍କ ପାଖରେ, ସେଇ ସବୁ ଗୁଣ କର୍ମ ସ୍ୱଭାବ ଆତ୍ମା ପାଖରେ ବି ରହନ୍ତା। ତାର ଉଦାହରଣ ହେଉଛି ଯେ ସମୁଦ୍ର, ଅଗାଧ ସମୁଦ୍ର ରହିଛି। ସେ ସମୁଦ୍ରର ପାଣି ହେଉଛି ଲୁଣିଆ। ସେ ସମୁଦ୍ର ପାଣିରୁ ଯଦି ଆମେ ଆଞ୍ଜୁଳାଇ ଆଣିବା, ତାହେଲେ ସେ ଆଞ୍ଜୁଳାଇ ପାଣି ବି ଲୁଣିଆ। ସେଇଭଳି ଯଦି ଈଶ୍ୱରଙ୍କର ଅଂଶ ବିଶେଷ ହେଇଥାନ୍ତା ମନୁଷ୍ୟ ବା ପ୍ରାଣୀ ବା ଆତ୍ମା ଯଦି ଅଂଶ ବିଶେଷ ହେଇଥାନ୍ତା, ତାହେଲେ ଈଶ୍ୱରଙ୍କର ଯୋଉ ଗୁଣ ଅଛି, ଆତ୍ମା ପାଖରେ ସେଇ ଗୁଣ ନିଶ୍ଚୟ ରହିଥାନ୍ତା। କିନ୍ତୁ ନୁହଁ। ଈଶ୍ୱର ହେଉଛନ୍ତି ସର୍ବଜ୍ଞ, ଆତ୍ମା ଅଳ୍ପଜ୍ଞ। ଈଶ୍ୱର ହେଉଛନ୍ତି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ସ୍ରଷ୍ଟା। ଈଶ୍ୱର ହେଉଛନ୍ତି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ପାଳନକର୍ତ୍ତା, ଯେତେ ପ୍ରାଣୀମାନେ ଅଛନ୍ତି ସମସ୍ତଙ୍କର ପାଳନକର୍ତ୍ତା ଏବଂ ସମସ୍ତଙ୍କର ସଂହାରକର୍ତ୍ତା, ପ୍ରଳୟକର୍ତ୍ତା। ଏଇ ଯୋଉ ଗୁଣ କର୍ମ ରହିଲା ଈଶ୍ୱରଙ୍କର, ତାହା ମଧ୍ୟ ଆତ୍ମା ପାଖରେ ନାହିଁ, ତାହା ମଧ୍ୟ ମନୁଷ୍ୟ ପାଖରେ ନାହିଁ। ସେଇଭଳି ଈଶ୍ୱର ହେଉଛନ୍ତି ସର୍ବଜ୍ଞ। ଯଦି ସେ ଈଶ୍ୱର ସର୍ବଜ୍ଞ, ମଣିଷ ପାଖରେ ସେ ଗୁଣ କିଛି ହେଲେ ନାହିଁ, ଈଶ୍ୱର ଅଳ୍ପଜ୍ଞ। ସେଇଭଳି ଈଶ୍ୱର ହେଉଛନ୍ତି ଯେ ସର୍ବାନ୍ତର୍ଯାମୀ, ଯେ ସେ ଯେକୌଣସି ପ୍ରାଣୀର ଅନ୍ତରକୁ ଜାଣିପାରନ୍ତି, କିନ୍ତୁ ମଣିଷ ନିଜ କଥା ବି ଜାଣିପାରେନି। ଈଶ୍ୱର ନ୍ୟାୟକାରୀ, ମଣିଷ ଆଦୌ ନ୍ୟାୟ କରି ନୁହେଁ, ସେ ଅନ୍ୟାୟ କାମ କରୁଛି। ତେଣୁ ଈଶ୍ୱରଙ୍କ ପାଖରେ ଏଭଳି ଅନନ୍ତ ଗୁଣ ରହିଛି, ଯେଉଁ ଗୁଣରୁ କୌଣସି ଅଳ୍ପ ଅଂଶ ମଧ୍ୟ ମଣିଷ ପାଖରେ ନାହିଁ। ତେଣୁ ଏଇ ଯୋଉ ପ୍ରମାଣ ମୁଁ ଦେଲି, ଏଇ ପ୍ରମାଣ ଅନୁସାରେ ମନୁଷ୍ୟ ବା ପ୍ରାଣୀ କେବେ ହେଲେ ଈଶ୍ୱରଙ୍କର ଅଂଶ ବିଶେଷ ନୁହଁ। ଆଉ ଗୋଟେ ପଏଣ୍ଟ ହଉଛି, ଆଉ ଗୋଟେ ପ୍ରମାଣ ହଉଛି ଯେ ମାତା ପିତା ଅଛନ୍ତି, ମାତା ପିତାଙ୍କର ଜଣେ ସନ୍ତାନ ଅଛନ୍ତି। ସେ ଯୋଉ ମାତା ପିତାଙ୍କର ସନ୍ତାନ ରହିଲେ, ସେ ସନ୍ତାନ ପାଖରେ ପିତା ମାତାଙ୍କର ଗୁଣସୂତ୍ର ରହେ। ଗୁଣସୂତ୍ର ରହିବା ଦ୍ୱାରା ପିତାଙ୍କର କିଛି ଗୁଣ, ମାତାଙ୍କର କିଛି ଗୁଣ ସନ୍ତାନ ପାଖକୁ ଆସିଥାଏ, ସନ୍ତାନ ପାଖରେ ରହେ। ଏଇଟା ହଉଛି ଗୁଣସୂତ୍ର କହନ୍ତି। ସେଇଭଳି ଈଶ୍ୱର ଯୋଉ ସୃଷ୍ଟିକର୍ତ୍ତା ଆମର ରହିଲେ, ତାଙ୍କର କୌଣସି ଗୁଣସୂତ୍ର ଆମ ପାଖରେ ନାହିଁ, କାରଣ ସେ ଦେହଧାରୀ ନୁହନ୍ତି, ସେ ହେଉଛନ୍ତି ନିରାକାର। ଗୁଣସୂତ୍ର ରହିଲେ ହିଁ ପିତାମାତାଙ୍କର ଯୋଉ ଅଂଶ ରହୁଛି, ତାକୁ କୁହାଯାଇପାରିବ ଯେ ପିତାମାତାଙ୍କର କିଛି ଅଂଶ ବିଶେଷ, କିଛି ଗୁଣ କର୍ମ ସ୍ୱଭାବ ସନ୍ତାନ ପାଖରେ ରହିଲା। କିନ୍ତୁ ଈଶ୍ୱରଙ୍କର କୌଣସି ଗୁଣ, ଯୋଉ ଗୁଣସୂତ୍ର କଥା ମୁଁ କହିଲି, ସେ ଗୁଣସୂତ୍ର କିଛି ହେଲେ ମଧ୍ୟ ପ୍ରାଣୀମାନଙ୍କ ପାଖକୁ ଆସେ ନାହିଁ କି ସେ ଆତ୍ମା ପାଖକୁ ଆସେ ନାହିଁ। ତେଣୁ ଏ କାରଣ ଅନୁସାରେ, ଏ ପ୍ରମାଣ ଅନୁସାରେ ମନୁଷ୍ୟ ବା ଜୀବାତ୍ମା କେବେ ହେଲେ ଈଶ୍ୱରଙ୍କର ଅଂଶ ବିଶେଷ ନୁହେଁ। ଆଉ ଗୋଟିଏ କଥା ହଉଛି ଯେ ଆତ୍ମା ଯଦି ଈଶ୍ୱରଙ୍କର ଅଂଶ ବିଶେଷ ହେଇଥାନ୍ତା, ତେବେ ସିଏ ତ ଦ୍ୱିତୀୟ ଈଶ୍ୱର ହେଇଯାନ୍ତା। ତେଣୁ ଯୋଉ ଦ୍ୱିତୀୟ ଈଶ୍ୱର ସେ ହେଇଯାନ୍ତା, ହେଇଯିବ, ତାହେଲେ ସେ ଈଶ୍ୱରଙ୍କୁ ପ୍ରାର୍ଥନା କରିବାର କୌଣସି କାରଣ ନାହିଁ। ତା ପାଖରେ ସେ ଈଶ୍ୱରୀୟ ଗୁଣ ସବୁ ପରିପୂର୍ଣ୍ଣ ହେଇକି ରହିବ, ସେ କାହିଁକି ଈଶ୍ୱରଙ୍କୁ ପ୍ରାର୍ଥନା କରିବ? ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛେ ଆମର ଅଭାବ ପୂରଣ ପାଇଁ, ବା ଆମ ପାଖରେ ଦୁଃଖ ରହିଛି, ଆମ ପାଖରେ ଆନନ୍ଦ ନାହିଁ, ସେ ଆନନ୍ଦ ପାଇବା ପାଇଁ, ସେ ଶାଶ୍ୱତ ଆନନ୍ଦ ପାଇବା ପାଇଁ ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରୁ। ଆମର ଅଭାବ ପୂରଣ କରିବା ପାଇଁ ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରୁ। ଆମକୁ ମୁକ୍ତି ମୋକ୍ଷ ଦେବା ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁ। ଯଦି ସେ ଈଶ୍ୱରଙ୍କ ଅଂଶ ବିଶେଷ ହବ, ତାର ସବୁ କିଛି ଆବଶ୍ୟକ ନାହିଁ। ସେ ନିଜେ ନିଜେ ତାର କର୍ମଫଳର ପ୍ରଦାତା ସେ ନିଜେ ହେଇଯିବ। ଈଶ୍ୱର ଯେମିତି ବର୍ତ୍ତମାନ ଆମର କର୍ମଫଳ ଦାତା, ଆମେ ନିଜେ ହିଁ ଆମ କର୍ମଫଳ ଦାତା, ଆମେ ହିଁ ନିୟନ୍ତ୍ରକ ହେଇଯିବୁ, ଆମେ ନିୟନ୍ତ୍ରଣ କର୍ତ୍ତା ହବୁ, ଆଉ ଈଶ୍ୱରଙ୍କ ଉପରେ କୌଣସି ନିର୍ଭର ନାହିଁ। ତେଣୁ ଏସବୁ ପ୍ରମାଣ ଯୋଉ ଦେଲି, ଏଥିରୁ ଆମେ ବୁଝିପାରିଲେ ଯେ ଆତ୍ମା ବା ଜୀବାତ୍ମା କେବେ ହେଲେ ଈଶ୍ୱରଙ୍କର ଅଂଶ ବିଶେଷ ନୁହଁ। ଈଶ୍ୱର ଅଲଗା ତତ୍ତ୍ୱ, ଆତ୍ମା ଅଲଗା ତତ୍ତ୍ୱ। ତେଣୁ ସମସ୍ତେ ଆପଣମାନେ ବୁଝିପାରୁଥିବେ ଯେ ଆମେ ଯେଉଁ କହୁ ଯେ ଆତ୍ମା ଈଶ୍ୱରଙ୍କ ଅଂଶ ବିଶେଷ, ତାହା ନିଶ୍ଚିତ ଭାବରେ ଭ୍ରମ। ଆମ ଭିତରେ, ଆମର ଆତ୍ମା ଭିତରେ ଈଶ୍ୱର ସର୍ବବ୍ୟାପକ। ସର୍ବବ୍ୟାପକ ହେଲେ ମଧ୍ୟ ଈଶ୍ୱରଙ୍କର କେବେ ଆମେ ଅଂଶ ନହୁ। କାରଣ ଈଶ୍ୱର ସର୍ବବ୍ୟାପକ ହେଲେ ମଧ୍ୟ ଈଶ୍ୱରଙ୍କ ସହିତ ଆତ୍ମାର କୌଣସି ସମ୍ପର୍କ ନାହିଁ, ସେ ସମ୍ପୂର୍ଣ୍ଣ ଭାବରେ ଅଲଗା ତତ୍ତ୍ୱ। ଯଦି ଧରି ନିଅନ୍ତୁ, ଯଦି ଗୋଟେ କଳା ଲୁଗା ରହିଛି, କଳା ଲୁଗାରେ ମଧ୍ୟ ଈଶ୍ୱର ସର୍ବବ୍ୟାପକ, ଆମର ତ ଆତ୍ମା ସର୍ବବ୍ୟାପକ ନୁହଁ। ଗୋଟେ କଳା ଲୁଗାରେ ଈଶ୍ୱର ସର୍ବବ୍ୟାପକ ହେଲେ ମଧ୍ୟ କଳା ଲୁଗାଟା କେବେ ହେଲେ ଈଶ୍ୱର ନୁହଁ କି ଈଶ୍ୱରଙ୍କର ଅଂଶ ବିଶେଷ ନୁହଁ। ଠିକ ସେଇଭଳି ଆମ ହୃଦୟରେ ଯୋଉ ଆତ୍ମା ରହିଛି, ସେ ଆତ୍ମାରେ ଈଶ୍ୱର ବ୍ୟାପକ। ବ୍ୟାପକ ହେଲେ ମଧ୍ୟ ସେ ଆତ୍ମା ନୁହନ୍ତି କି ସେ ମନୁଷ୍ୟ ନୁହନ୍ତି, ସେ କେବଳ ସାକ୍ଷୀ ରୂପେ ଆମ ହୃଦୟ ଭିତରେ ବିଦ୍ୟମାନ। ତେଣୁ ଆମେ ଠିକ ଭାବରେ ବୁଝିଲେ ଯେ ଆମ ଭିତରେ ଏବେ ଆମମାନଙ୍କ ଭିତରେ ଅନେକ ଲୋକଙ୍କର ଯୋଉ ଧାରଣା ଅଛି, ବହୁତ ଶାସ୍ତ୍ରରେ ବି କିଛି ଲୋକ ଲେଖିଛନ୍ତି ଯେ ଆତ୍ମା ଈଶ୍ୱରଙ୍କର ଅଂଶ ବିଶେଷ, ତାହା ସମ୍ପୂର୍ଣ୍ଣ ରୂପେ ଭ୍ରମ। ଏହାକୁ ଯଦି ଆପଣମାନେ ତାର ବିଶେଷ ଭାବରେ ପ୍ରମାଣ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଭାଗବତଠୁ ଆରମ୍ଭ କରି ରାମାୟଣ ମହାଭାରତଠୁ ଆରମ୍ଭ କରି ବେଦ ଉପନିଷଦ ପର୍ଯ୍ୟନ୍ତ ସବୁଠାରେ ଆପଣ ପ୍ରମାଣ ପାଇପାରିବେ ଯେ ଆତ୍ମା ଈଶ୍ୱରଙ୍କର ଅଂଶ ବିଶେଷ ନୁହେଁ।
ଦର୍ଶକ ବନ୍ଧୁ, ଆଉ ଗୋଟିଏ ଖୁସି ଖବର ଯେ ପ୍ରଶ୍ନକର୍ତ୍ତା ଶ୍ରୀମାନ ବିଜୟନ ପ୍ରତିହାରୀ ଯେତେବେଳେ ଆମର ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଆତ୍ମଚେତନା କାର୍ଯ୍ୟକ୍ରମ ଦେଖନ୍ତି, ତାଙ୍କର 5 ଜଣ ବନ୍ଧୁଙ୍କ ସହିତ ସେ ବସିକି ଦେଖନ୍ତି। ଆଉ ସିଏ ଯାହା ସବୁ ତାଙ୍କର ପ୍ରଶ୍ନ ଆସେ, ସେ ପ୍ରଶ୍ନକୁ ଫୋନ ମାଧ୍ୟମରେ ହଉ କିମ୍ବା ଆମର ୟୁଟ୍ୟୁବ ମାଧ୍ୟମରେ ସେ ପଚାରୁଛନ୍ତି। ସେଇଭଳି ଆପଣମାନେ ମଧ୍ୟ ଏଇ ଯୋଉ ସର୍ବକାଳୀନ ସାର୍ବଜନୀନ ବୈଦିକ ତତ୍ତ୍ୱ ରହିଛି, ଏହାକୁ ଯଦି ଆପଣମାନେ ଅନ୍ୟମାନଙ୍କୁ ଜଣାଇବାକୁ ଚାହୁଁଛନ୍ତି, ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ ଏହି ବାର୍ତ୍ତା ଶୁଣାନ୍ତୁ। ଆଜି ପାଇଁ କାର୍ଯ୍ୟକ୍ରମ ଏତିକି, ଧନ୍ୟବାଦ।
ନମସ୍ତେ।